କିଛି ଚଟପଟା ଖାଦ୍ୟ ଖାଇବାକୁ ମନ ହେଉଛି କି? ସେଇଟା ପୁଣି ହେଲ୍ଦି ହେଇଥିବ। ମାର୍କେଟକୁ ଯିବାକୁ ପଡ଼ିବନି, ଘରେ ହିଁ ବନେଇ ହେବ। ନମସ୍କାର ବନ୍ଧୁଗଣ, ମୁଁ ଗୁଡ଼ିଆ ସ୍ୱାଗତ କରୁଛି ଆପଣମାନଙ୍କୁ ଗୁଡ଼ିଆ କିଚେନକୁ। ଏହି ଟେଷ୍ଟି ଆଉ ହେଲ୍ଦି ରେସିପିଟି ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ନିହାତି ଭାବରେ ଅନୁରୋଧ କରୁଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଗୋଟିଏ ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ। ଦେଖିପାରୁଥିବେ, ମୁଁ ଏଠି ସଫଲା ସୋୟା ଚଙ୍କ୍ସର ପ୍ୟାକେଟଟି ଆଣିଛି। ଆପଣ ଯେକୌଣସି ବ୍ରାଣ୍ଡର ଆଣିପାରନ୍ତି। ଏବେ ଗୋଟିଏ ପାତ୍ରରେ 200 ଗ୍ରାମର ସୋୟାବଡ଼ିକୁ କାଢ଼ି ଦେଇ ସେଥିରେ ଗରମ ପାଣି ଗୋଟେ ଗ୍ଲାସ୍ ପକାଇ ତାକୁ କିଛି ସମୟ ପାଇଁ ଭିଜେଇ ଦେଉଛି। 15ରୁ 20 ମିନିଟ୍ ଏହିପରି ଭାବରେ ସୋୟାବଡ଼ି ଗୁଡ଼ିକୁ ଭିଜେଇ ଦେଲା ପରେ ସେଗୁଡ଼ିକ ଫୁଲିକି ରେଡ଼ି ହେଇଯିବ ରେସିପି ବନେଇବା ପାଇଁ। ଏବେ ଦେଖନ୍ତୁ, ଏହି ସ୍ନାକ୍ସଟି ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ଜିନିଷ ନେଇଛି। ତ ମୁଁ ଗୋଟେ ପିଆଜକୁ କାଟି ଦେଇଛି, ତା ସହିତ ଫାଳେ ଟମାଟୋ, ଗୋଟେ କ୍ୟାପ୍ସିକମ୍, ଅଧା ଗାଜରକୁ ଏହିପରି ଭାବରେ ସରୁ ସରୁ କରି କାଟି ଦେଇଛି, ଆଉ ଅଳ୍ପ କିଛି ସୁଇଟ୍ କର୍ନ, ଖଣ୍ଡେ ଅଦା, ଗୋଟେ ଲଙ୍କାକୁ ଚୁନ ଚୁନ କରି କାଟି ଦେଇଛି। ଗ୍ୟାସଟିକୁ ଅନ୍ କରି ସେଥିରେ ପ୍ୟାନ୍ଟିକୁ ବସେଇ 2ରୁ 3 ସ୍ପୁନ୍ ରାଇସ୍ ବ୍ରାନ୍ ଅଏଲ୍କୁ ୟୁଜ୍ କରୁଛି। ଆପଣ ଯେକୌଣସି କୁକିଂ ଅଏଲ୍ ୟୁଜ୍ କରିପାରିବେ। ତେଲ ତାତି ଆସିଲାଣି। ଏବେ ରଖିଥିବା ସୋୟାବଡ଼ି ଗୁଡ଼ିକୁ ଫୁଲି ଯାଇଛି, ତ ଏଥିରେ ମୁଁ ଏବେ ଚିପୁଡ଼ିକି ଧୀରେ ଧୀରେ କରି ପକାଇ ଦେଉଛି। ସୋୟାବଡ଼ି ପକାଇବା ପୂର୍ବରୁ ମୁଁ ଭଲସେ 2-3 ଥର ଧୋଇ ଦେଇଥିଲି। ସୋୟାବିନ୍ରେ ଭରପୁର ମାତ୍ରାରେ ପ୍ରୋଟିନ୍ର ପରିମାଣ ରହିଥାଏ। ମାନି ନିଅନ୍ତୁ, ଆପଣ ଯଦି 100 ଗ୍ରାମର ସୋୟାବିନ୍ ଖାଉଛନ୍ତି, ତାହେଲେ ସେଥିରେ 50 ଗ୍ରାମ ପାଖାପାଖି ପ୍ରୋଟିନ୍ ରହିଥାଏ। ପ୍ରୋଟିନ୍ ସହିତ ଆଇରନ୍, କ୍ୟାଲସିୟମ୍ ଆଉ ଫାଇବରର ପରିମାଣ ମଧ୍ୟ ଯଥେଷ୍ଟ ମାତ୍ରାରେ ରହିଥାଏ। ଏବେ ମୁଁ ଏଥିରେ ଗୋଟେ ଚାମଚ ଲୁଣ ପକାଉଛି, ତା ସହିତ ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ପକାଇ ଦେଇକରି ଭଲସେ ଏପଟ ସେପଟ କରି ଗୋଳେଇ ଦେଉଛି। ଏବେ ଗୋଟେ ଚାମଚ ମିଟ୍ ମସଲାକୁ ପକାଇ ଦେଉଛି। 2ରୁ 3 ମିନିଟ୍ ସୋୟାବଡ଼ି ଗୁଡ଼ିକୁ ଭାଜିଲା ପରେ ତାକୁ ମୁଁ କାଢ଼ି ଦେଇଥିଲି। ଏବେ 2 ଚାମଚ ରାଇସ୍ ବ୍ରାନ୍ ଅଏଲ୍ ସେଇ ପ୍ୟାନ୍ରେ ପୁଣି ଥରେ ପକାଇ ଦେଉଛି। କାଟିକି ରଖିଥିବା ଭେଜିଟେବଲ୍ସ ଗୁଡ଼ିକୁ ଏବେ ପକାଇବି। ତ ପ୍ରଥମେ ଲଙ୍କା ପକାଉଛି, ତାପରେ ଅଦା, ଏଇ ଦୁଇଙ୍କୁ ଭଲସେ ଆଗ ଗୋଳେଇ ଦେଉଛି। ତାପରେ କାଟିକି ରଖିଥିବା ପିଆଜ ଗୁଡ଼ିକୁ ଏଥିରେ ପକାଇ ଦେଇକି ଭଲସେ ଗୋଳେଇ ଦେବି। ଯେହେତୁ ଏଇଟା ଗୋଟିଏ ହେଲ୍ଦି ଫୁଡ଼୍, ୟାକୁ ମଧ୍ୟ ଆପଣମାନେ ଡାଏଟ୍ରେ ଇନକ୍ଲୁଡ଼ କରିବା ନିହାତି ଦରକାର। ଏବେ ସୁଇଟ୍ କର୍ନକୁ ଏଥିରେ ମୁଁ ପକାଇ ଦେଉଛି। ସବୁ ସାମଗ୍ରୀକୁ ଏହିପରି ଭାବରେ ଗୋଟେ ପରେ ଗୋଟେ ପକାଇକି ହାଲକା ଫ୍ରାଏ କରିଦେଉଛି।
ଏବେ ମୁଁ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଏଥିରେ ପକାଇ ଦେଉଛି। କ୍ୟାପ୍ସିକମ୍କୁ ଆଉ ଟିକେ ଭାଜି ଦେଲା ପରେ କାଟିକି ରଖିଥିବା ଗାଜରକୁ ପକାଇ ଦେଉଛି। ଏବେ ମୁଁ ଆଉ ଗୋଟେ ଚାମଚ ଲୁଣକୁ ଏଠି ପକାଇ ଦେଉଛି। ଆପଣ ଚାହିଁଲେ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଟମାଟୋକୁ ମୁଁ ଏଥିରେ ପକାଇ ଦେଉଛି, କାହିଁକିନା ଏଇଟା ଲାଷ୍ଟକୁ ପଡ଼ିଲେ ହିଁ ଏହାର ଟେଷ୍ଟ ଭଲ ରହିଥାଏ। ସବୁ ସାମଗ୍ରୀ ପଡ଼ିଲା ପରେ ମୁଁ ତାକୁ ଆଉ ଟିକେ ଭାଜି ଦେଉଛି।
ଏବେ ମୁଁ ମୋର ବେଷ୍ଟ ଇନଗ୍ରିଡ଼ିଏଣ୍ଟ ପକାଉଛି, ଯେଉଁଟାକି ସିଜୱାନ୍ ଚିଲି ଚଟନି। ଆପଣ ଏଇଟା ନିଶ୍ଚିନ୍ତ ଭାବରେ ପକାଇବେ, ବହୁତ ହି ଟେଷ୍ଟ ଲାଗିବ।
ତାପରେ ସେଥିରେ ରେଡ଼୍ ଚିଲି ସସ୍ ଆଡ଼୍ କରୁଛି। ଏଇଟା ମଧ୍ୟ ହାଫ୍ ସ୍ପୁନ୍ ହେବ ୟୁଜ୍ କରିଛି। ହାଫ୍ ସ୍ପୁନ୍ ହେବ ଭିନେଗାର ଏଥିରେ ପକାଇ ଦେଉଛି। ଆରମ୍ଭରୁ ଭାଜିକି ରଖିଥିବା ସୋୟା ବଡ଼ି ଗୁଡ଼ିକୁ ମୁଁ ଏଥିରେ ପକାଇକି ଗୋଳେଇ ଦେଉଛି। ଯେହେତୁ ମୁଁ ଗୋଟିଏ ହେଲ୍ଦି ରେସିପି ବନେଇଛି, ସେଥିପାଇଁ ମୁଁ ସୋୟା ବଡ଼ି ଗୁଡ଼ିକୁ ଫ୍ରାଏ ନ କରି ଭାଜି ଦେଇଥିଲି। ଛାଣିବା ଦ୍ୱାରା ତା'ର ପ୍ରୋଟିନ୍ର ପରିମାଣ ନିହାତି ଭାବରେ କିଛି କ୍ଷୟ ହୋଇଯାଇଥାଏ। ଏବେ ମୋର ଲାଷ୍ଟ ଇନଗ୍ରିଡ଼ିଏଣ୍ଟ ଅରିଗାନୋ ସିଜଲିଂ, ୟାକୁ ମୁଁ ଗୋଟେ ସ୍ପୁନ୍ ପକାଇ ଦେଉଛି ୟା ଉପରେ। ବାସ୍, ଏବେ ପ୍ରସ୍ତୁତ ହୋଇଯାଇଛି ଚିଲି ସୋୟା ଫ୍ରାଏ। ପ୍ଲେଟ୍ରେ ସର୍ଭ କରିଲା ବେଳେ ଅଳ୍ପ କିଛି ଟମାଟୋ କେଚପ୍ ଆଉ ଟିକେ ପନିରର ଗୁଣ୍ଡ ପକାଇ ଦେଇ ଖାଇଲେ ଏଇଟା ବହୁତ ଟେଷ୍ଟି ଲାଗିଥାଏ।
ଏହି ହେଲ୍ଦି ସ୍ନାକ୍ସଟିକୁ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଘରେ ସଭିଙ୍କୁ ଖୁଆନ୍ତୁ। ଆଉ ସତରେ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ବନ୍ଧୁ ପରିଜନମାନଙ୍କ ସହିତ ସେୟାର କରନ୍ତୁ, ଗୋଟିଏ ଲାଇକ୍ କରିଦିଅନ୍ତୁ। ରହୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।